ଟିମ୍ ଇଣ୍ଡିଆ ଖେଳାଳିମାନେ ଯେଉଁଭଳି ଭାବରେ ବାରବାଟୀରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ପ୍ରାକ୍ଟିସ୍ ଦେଖିବାକୁ ନାହିଁ ନଥିବା ଭିଡ଼ ଦର୍ଶକଙ୍କର ବା କ୍ରିକେଟ ଫ୍ୟାନଙ୍କର, କାରଣ 2 ବର୍ଷ ପରେ ବାରବାଟୀକୁ ଫେରିଛି ମ୍ୟାଚ୍। ଆଉ ତାପରେ ବର୍ତ୍ତମାନ ସମୟରେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, କ୍ରିକେଟ ଫ୍ୟାନ୍, ଖେଳାଳିଙ୍କ ଅଭ୍ୟାସ ଦେଖିବାକୁ ବି ଭିଡ଼। କେବଳ ବାରବାଟୀ କଥା ଆମେ କହୁନୁ, ଆପଣ ଯଦି ଦେଖିବେ ହୋଟେଲ ମେଫେୟାର ଆଗରେ ବି ପ୍ରଶଂସକଙ୍କର ଅସମ୍ଭାଳ ଭିଡ଼। ଗୋଟିଏ ଝଲକ, ନିଜ ପ୍ରିୟ ଖେଳାଳି ବା ଖେଳାଳିଙ୍କର ଗୋଟିଏ ଝଲକ ପାଇବାକୁ ଯାହାକି ହୋଟେଲ ବାହାରେ ବି ଫ୍ୟାନଙ୍କର ଭିଡ଼ ଜମିଛି ଏବଂ ବାରବାଟୀରେ ମଧ୍ୟ ଭିଡ଼ ଜମିଛି। ତେବେ ବାରବାଟୀରେ ଆପଣ ଦେଖୁଛନ୍ତି କିଭଳି ପ୍ରସ୍ତୁତି ଚାଲିଛି ବା ଆଜି ଦିନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସେଠାରେ ପ୍ରସ୍ତୁତି ଚାଲିଛି। ଖାସ କରି ପିଚ୍ ଉପରେ ଏଥର ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ଶୀତ ଦିନ ଏବଂ କାକର ପଡ଼ିବ, ଏହାକୁ ନେଇ ଯେହେତୁ ଚର୍ଚ୍ଚା ହେଉଛି, ତ ସେ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସାଜସଜା ଚାଲିଛି, ଯାହାକି ଆପଣ ବର୍ତ୍ତମାନ ଚିତ୍ରରେ ଆପଣଙ୍କୁ ଦେଖାଉଛୁ। ଯେଉଁ ଘଣ୍ଟାଟି ଫୋନି ଯୋଗୁଁ ଭାଙ୍ଗି ଯାଇଥିଲା, ସେ ଜାଗାରେ ଡିଜିଟାଲ ଘଣ୍ଟା ଲଗାଯାଇଛି। ତ ମୋଟାମୋଟି ଭାବରେ ସୁନ୍ଦର ଭାବରେ ବାରବାଟୀକୁ ସଜାଯାଇଛି, ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିପାରିବା। ଖେଳାଳିମାନେ ଯାହାକି ନେଟ୍ ପ୍ରାକ୍ଟିସ୍ କରୁଥିଲେ ଏବଂ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ପ୍ରଶଂସକ ରହିଛନ୍ତି, କ୍ରିକେଟ ଫ୍ୟାନ୍ ରହିଛନ୍ତି, ତାଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ତ ଖେଳାଳିଙ୍କର ଅଭ୍ୟାସ ବା ପ୍ରାକ୍ଟିସ୍ ଯେଉଁ କରୁଛନ୍ତି ଖେଳାଳିମାନେ, ଯାହା ଆପଣ ଦେଖୁଛନ୍ତି। ତେବେ ଯାହାକି ବିରାଟ କୋହଲି ଜୋରଦାର ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ। ତ କ୍ୟାପ୍ଟେନ୍ କୋହଲି ଜୋରଦାର ଅଭ୍ୟାସ କରୁଥିଲେ, ଯେଉଁ ଚିତ୍ର ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ। କାରଣ ଯଦି ବିଶାଖାପଟଣା ମ୍ୟାଚ୍ ଦେଖିବା, କୋହଲି ଭଲ ପ୍ରଦର୍ଶନ କରିନଥିଲେ, ତେଣୁକରି ଏଇ ମ୍ୟାଚ୍ ବେଶ ତାଙ୍କ ପାଇଁ ଗୁରୁତ୍ୱ ରଖୁଛି। ଏଇ ମ୍ୟାଚ୍ରେ ଯେମିତି ପ୍ରଶଂସକଙ୍କୁ ନିରାଶ କରିବେନି କୋହଲି, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ତେବେ ଏସବୁ ଭିତରେ କେତେ ଦୂର, କେତେ ପ୍ରସ୍ତୁତ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମ? ଶକ୍ତି ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ଯିବା ଶକ୍ତିରଞ୍ଜନଙ୍କ ପାଖକୁ। ଶକ୍ତିରଞ୍ଜନ, ନିହାତି ଭାବରେ ଯଦି ଆମେ ଦେଖିପାରିବା ତାହେଲେ ବାରବାଟୀ ଷ୍ଟାଡିୟମ ନିକଟରେ ଆପଣ ଅଛନ୍ତି। ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଆପଣ ଚିତ୍ର? ବାରବାଟୀ କେତେ ପ୍ରସ୍ତୁତ ଆସନ୍ତାକାଲି ପାଇଁ? ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ନା ଶେଷ ହେଇସାରିଲାଣି ସବୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆସନ୍ତାକାଲି ରବିବାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ବାରବାଟୀ ଏକ ପ୍ରକାର ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆମେ କହିପାରିବା। କାରଣ ଆସନ୍ତାକାଲି ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ନିର୍ଣ୍ଣାୟକ ମ୍ୟାଚ୍, ଶେଷ ଲଢ଼େଇ। ତେଣୁକରି ବର୍ତ୍ତମାନ ସମୟରେ ବାରବାଟୀ ପ୍ରସ୍ତୁତ ହେଇଛି। କେବଳ ରାତି ପାହିଲେ ଏହି ମ୍ୟାଚ୍କୁ ହଜାର ହଜାର ବା ଲକ୍ଷ ଲକ୍ଷ ଦର୍ଶକଙ୍କ ଅପେକ୍ଷା ରହିଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଉଥିବା ମହାଲଢ଼େଇକୁ। ନିଶ୍ଚିତ ଆମେ କହିପାରିବା ଏହି ଲଢ଼େଇକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଦର୍ଶକମାନେ ବାରବାଟୀ ଷ୍ଟାଡିୟମକୁ ଛୁଟି ଆସିଛନ୍ତି। ଏବଂ ଆଜି ଯେହେତୁ ଦୁଇ ଦଳର ଅଭ୍ୟାସ ଥିଲା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯେଉଁ ଅଭ୍ୟାସ ମ୍ୟାଚ୍ ଥିଲା ବା ଅଭ୍ୟାସ ଥିଲା, ତାଙ୍କର ନେଟ୍ ପ୍ରାକ୍ଟିସ୍ ଥିଲା, ଆସିକି ଦୁଇ ଦଳ ଅଭ୍ୟାସ କରିଛନ୍ତି। ପ୍ରଥମେ ଭାରତୀୟ ଦଳ ସକାଳ ପାଖାପାଖି 10ଟା ସମୟ ହେବ ଆସିକି ବିରାଟ ବାହିନୀ ଅଭ୍ୟାସ କରିଛନ୍ତି, ବାରବାଟୀ ଷ୍ଟାଡିୟମରେ ଶାରୀରିକ ଅଭ୍ୟାସ କରିଛନ୍ତି ଏବଂ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ଏହାପରେ ପୂର୍ବାହ୍ନରେ ବା ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଦଳ ବା କାରିବିଆନ ଦଳ ମଧ୍ୟ ଆସିକି ବାରବାଟୀ ପଡ଼ିଆରେ ଅଭ୍ୟାସ କରିଛନ୍ତି। ନିଶ୍ଚିତ ଭାବେ ଯାହା ଚିତ୍ର ଦେଖୁଥିଲୁ ସେହି ସମୟରେ ଯିଏ ରହିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ବା ଅଧିନାୟକ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ଥିଲା। କାରଣ ବିରାଟ କୋହଲି ହେଉଛନ୍ତି ଏମିତି ଜଣେ ଖେଳାଳି, ଯେତେବେଳେ ତାଙ୍କ ବ୍ୟାଟ୍ କଥା କହିବ ସେତେବେଳେ ରନ୍ ହିଁ ରନ୍ କେବଳ ବାହାରିବ ଏବଂ ଭାରତ ଯେତେବେଳେ ବିଜୟକୁ ଅପେକ୍ଷା କରିଥିବ ସେତେବେଳେ ସେହି ବିଜୟ କେବଳ ବିରାଟ କୋହଲି ହିଁ ଭେଟି ଦିଅନ୍ତି। ଏବଂ ଏହାପରେ ରୋହିତ ଶର୍ମାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାରଣ ହାଇ ଭୋଲ୍ଟେଜ ମ୍ୟାଚ୍ ଯେତେବେଳେ ହୁଏ ସେତେବେଳେ ରୋହିତ ଶର୍ମାଙ୍କ ଉପରେ ମଧ୍ୟ
ନିହାତି ଭାବେ ରୋହିତ ଶର୍ମାଙ୍କ କଥା ଯଦି ଆମେ କହିବା ଶକ୍ତି, ତାହେଲେ ବିଶାଖାପଟଣା ମ୍ୟାଚରେ ଦେଖନ୍ତୁ, ଯେଉଁଭଳି ଭାବରେ କେଏଲ ରାହୁଲଙ୍କ କଥା କୁହନ୍ତୁ ବା ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ସେ ଖେଳିଲେ, 159 ରନ୍ ଗୋଟେ ଛୋଟିଆ ସ୍କୋର ନୁହଁ। ତ ନିହାତି ଭାବରେ ଯେହେତୁ 2 ବର୍ଷ ପରେ ଏଥର କ୍ରିକେଟ ଫେରିଛି ବାରବାଟୀକୁ, ଦର୍ଶକମାନଙ୍କର ଗୋଟେ ଅପେକ୍ଷା ରହିଛି ଯେ ରୋହିତ ଶର୍ମା ଭଲ ଖେଳିବେ, ବିରାଟ କୋହଲି ଭଲ ଖେଳିବେ। ଲାଷ୍ଟ ମ୍ୟାଚରେ ବିରାଟ କୋହଲି ବି ଭଲ ପ୍ରଦର୍ଶନ କରିନାହାନ୍ତି। ତ କୋଉଠି ନା କୋଉଠି ସମସ୍ତେ ଗୋଟେ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆସନ୍ତାକାଲିର ଯେଉଁ ମ୍ୟାଚ୍ ତାହା ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ ହେବ, କାରଣ ସିରିଜ 1-1ରେ ବରାବର ରହିଛି। ଯିଏ ମ୍ୟାଚ୍ ଜିତିବ ସିଏ ଟ୍ରଫି ନେବ। ଏସବୁ ଦୃଷ୍ଟିରୁ ଆସନ୍ତାକାଲି ବାରବାଟୀ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି। ଆଉ ଭାରତ ପାଇଁ ବି ସବୁବେଳେ ଗୋଟେ ଲକି ସାବ୍ୟସ୍ତ ହୋଇଛି ବାରବାଟୀ, ଯଦି ଦେଖିବା ଭଲ ସ୍କୋର ହୁଏ। ତ କ'ଣ ଲାଗୁଛି, କ'ଣ ଆଶା ରଖିଛନ୍ତି ଦର୍ଶକ ବା କ୍ରିକେଟ ଫ୍ୟାନ୍?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଭାରତୀୟ ଦଳର ପ୍ରଦର୍ଶନ ଉପରେ ହିଁ ସବୁକିଛି ନିର୍ଭର କରୁଛି। ପୂର୍ବ ମ୍ୟାଚ୍ରେ ଆମେ ଯେମିତି ଦେଖିଥିଲୁ, ଭାରତୀୟ ଦଳ ଗୋଟିଏ ପ୍ରଥମେ ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର କରିଥିଲା, ଯାହାକି ଭାରତକୁ ଫାଇଦା ହେଲା ଯେ ଭାରତ ମ୍ୟାଚ୍ ଅତି ସହଜରେ ଜିତିପାରିଲା, କାରିବିଆନ୍ ଟିମ୍କୁ ହରାଇ ପାରିଲା। ଏବଂ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ କେ ଏଲ୍ ରାହୁଲ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ ଏବଂ ଅନ୍ୟ ଖେଳାଳିମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବେ ପ୍ରଦର୍ଶନ କଲେ, ଭାରତୀୟ ଦଳକୁ କେଉଁଠି ନା କେଉଁଠି ବିଜୟର ହାସଲ ହେବାରେ ମାନେ ସହାୟକ ହେଲା। ଏବଂ ନିଶ୍ଚିତ ଭାବେ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମା, କେ ଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଏମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏମାନେ ସମୟ ସମୟରେ ବା ଅଧିକାଂଶ ସମୟରେ ଭାରତର ଟ୍ରମ୍ପ କାର୍ଡ ସାଜି ଭାରତକୁ ବିଜୟୀ କରାଇଛନ୍ତି। ତେଣୁକରି ଏମାନଙ୍କ ଉପରେ ସମସ୍ତଙ୍କର ତ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି କାଲି କିଭଳି ଭାବେ ପିଚ୍ ଏମାନଙ୍କୁ ସୁହାଉଛି ବା ଭାରତୀୟ ପରିବେଶ ଅର୍ଥାତ୍ ଘରୋଇ ପରିବେଶରେ ଭାରତୀୟ ଦଳକୁ କିଭଳି ଭାବେ
ନିହାତି ପିଚ୍ କଥା ଯେହେତୁ ଆସୁଛି ଶକ୍ତିରଞ୍ଜନ, ଯୋଉ ପିଚ୍ କଥା ଆସୁଛି, ପିଚ୍ କୁ ନେଇକି ବର୍ତ୍ତମାନ ସମୟରେ ଶକ୍ତି ଚର୍ଚ୍ଚା ଚାଲିଛି। ଯୋଉ ପିଚ୍ କଥା ଆମେ କଥା ହେଉଥିଲେ, ଯାହାକି ବର୍ତ୍ତମାନ ସମୟରେ ଯେହେତୁ କାକର ପଡ଼ିବ, ବଲ୍ ବେଶୀ ସୁଇମ୍ କରିବନି ଆଉ ପିଚ୍ ବ୍ୟାଟ୍ସମ୍ୟାନକୁ ସୁହାଇବ, ତ ବ୍ୟାଟ୍ସମ୍ୟାନ ଲାଭରେ ରହିବେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଉ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ଜିନିଷ ହେଉଛି ଯେ କେମିତି ସେମାନେ ୱେଷ୍ଟଇଣ୍ଡିଜ ବୋଲରଙ୍କୁ ସାମ୍ନା କରିବେ ଏବଂ ଆଉ ଗୋଟିଏ ପଟେ ୱେଷ୍ଟଇଣ୍ଡିଜର ଲକ୍ଷ୍ୟ ରହିବ ଯେ ସେ କେମିତି ଅଧିକ ରନ୍ କେମିତି ସ୍କୋର ନ ହେବ, ସେ ନେଇ ଭାରତୀୟ ଟିମ୍କୁ ରୋକିବେ। ତ ଏସବୁ ଭିତରେ ପିଚ୍ ବହୁତ ନିର୍ଣ୍ଣାୟକ ଥାଏ। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବ୍ୟାଟ୍ସମ୍ୟାନକୁ ସବୁବେଳେ ବାରବାଟୀ ଷ୍ଟାଡିୟମ ସୁହାଏ। ତ କ'ଣ ଲାଗୁଛି, ପିଚ୍କୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ପିଚ୍ କ୍ୟୁରେଟର କ'ଣ କହୁଛନ୍ତି ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଯେ ପିଚ୍ କ୍ୟୁରେଟରଙ୍କୁ ମଧ୍ୟ ଯାହା କହୁଥିଲେ, ବିସିସିଆଇର ପିଚ୍ କ୍ୟୁରେଟର ଯିଏ ଅଛନ୍ତି ପଙ୍କଜ ପଟ୍ଟନାୟକ, ତାଙ୍କ କହିବା କଥା ବାରବାଟୀ ପିଚ୍ ଏକ ସ୍ପୋର୍ଟିଂ ପିଚ୍ ରହିଛି ଏବଂ ଗୋଟିଏ ଆଉଟଫିଲ୍ଡ ମଧ୍ୟ ବହୁତ ଫାଷ୍ଟ ରହିଛି। ତେଣୁକରି ବାରବାଟୀ ପିଚ୍ ସବୁବେଳେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଇ ଆସିଛି। ତେଣୁକରି ଏଥର ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଏହି ପିଚ୍ ତିଆରି କରାଯାଇଛି ଏବଂ ଯେପରି ଭାବେ ଅଧିକରୁ ଅଧିକ ସ୍କୋର ହେବ ସେଥିପାଇଁ ଏହି ପିଚ୍ ତିଆରି କରାଯାଇଛି। ଏବଂ ଯାହା ଆପଣ କହୁଥିଲେ ଯେ ଯେହେତୁ କାକର ପଡ଼ିବାର ଗୋଟେ ସମ୍ଭାବନା ରହିଛି, ତେଣୁକରି ଆଉଟଫିଲ୍ଡ ମଧ୍ୟ ଖୁବ୍ ଫାଷ୍ଟ ରହିବ ଏବଂ ସ୍ପିନ୍କୁ ମଧ୍ୟ ଏତେଟା ସହଜ ହେବନି ସେମାନଙ୍କୁ ୱିକେଟ୍ ନେବା ପାଇଁ। ତେଣୁକରି କେଉଁଠି ନା କେଉଁଠି ଏହି ପିଚ୍ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଦି ପ୍ରଥମେ ବ୍ୟାଟିଂ କରନ୍ତି ବା ଯଦି ଟସ୍ ୱିନ୍ କରି ଭାରତ ପ୍ରଥମେ ବ୍ୟାଟିଂ କରେ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଭାରତ କେଉଁଠି ନା କେଉଁଠି ଫାଇଦାରେ ରହିବ ଏବଂ ଗୋଟେ ବଡ଼ ସ୍କୋର ଆଗକୁ ଅଗ୍ରସର ହେବାର ଗୋଟେ ସମ୍ଭାବନା ଦେଖାଦେଉଛି। ତେଣୁକରି ନିଶ୍ଚିତ ଭାବେ ବାରବାଟୀ ପିଚ୍ ଏକ ହାଇ ସ୍କୋରିଂ ପିଚ୍ ନିଶ୍ଚିତ ଭାବେ ହେବ ଏବଂ ପୂର୍ବରୁ ମଧ୍ୟ ଯାହା ବାରବାଟୀର ରେକର୍ଡ ରହିଛି, ପୂର୍ବରୁ ବହୁତ ହାଇ ସ୍କୋରିଂ ମ୍ୟାଚ୍ ଏଠି ଦେଖିବାକୁ ମିଳିଛି ପୂର୍ବରୁ ଏବଂ ଅଧିକ ଶତକ ମଧ୍ୟ ଏଠି ଦେଖିବାକୁ ମିଳିଛି ପୂର୍ବରୁ।
ନିହାତି ତ ଯେହେତୁ ଅଧିକ ଶତକ ଆମେ ବାରବାଟୀରେ ଦେଖିଛୁ, ତେନ୍ଦୁଲକରଙ୍କ କଥା କୁହନ୍ତୁ, ୟୁବରାଜ ସିଂଙ୍କ କଥା କୁହନ୍ତୁ ବା ଧୋନିଙ୍କ କଥା କୁହନ୍ତୁ, ଯଦି ଆମେ 2 ବର୍ଷ ତଳର ମ୍ୟାଚ୍କୁ ଫେରିବା ତାହେଲେ ୟୁବରାଜ ଆଉ ଧୋନି ଯେଉଁ କମାଲ କରିଥିଲେ ବାରବାଟୀ ଷ୍ଟାଡିୟମରେ, ଦର୍ଶକ ଆଜି ବି ସେଇଟା ମନେ ରଖିଛନ୍ତି।
ସଚିନ ତେନ୍ଦୁଲକରଙ୍କ କଥା କୁହନ୍ତୁ, ଯୁବରାଜ ସିଂଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହବାଗଙ୍କ କଥା କୁହନ୍ତୁ।
ତ ନିହାତି ଭାବରେ ଆସନ୍ତାକାଲିର ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ ଏମାନଙ୍କ ଉପରେ ଲୋକଙ୍କ ନଜର ରହିବ। ଯେଉଁ କ୍ରିକେଟ ଫ୍ୟାନ୍ ରହିଛନ୍ତି ଯେ ସେମାନେ କେମିତି ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଉପରେ ହିଁ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।